ପୃଥିବୀର ପ୍ରମୁଖ କୃଷି ଉତ୍ପାଦନକାରୀ ରାଷ୍ଟ୍ର। ଜାଣିବା କେଉଁ କୃଷିଜାତ ଦ୍ରବ୍ୟ କେଉଁ ଦେଶ ଗୁଡ଼ିକରେ ବହୁଳ ମାତ୍ରାରେ ଉତ୍ପାଦିତ ହୋଇଥାଏ। ଧାନ ଭାରତ, ଇଣ୍ଡୋନେସିଆ, ଜାପାନ ଓ ଚୀନରେ ବହୁଳ ମାତ୍ରାରେ ଉତ୍ପାଦନ ହୋଇଥାଏ। ଗହମ ଚୀନ, ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆରେ ବହୁଳ ମାତ୍ରାରେ ଉତ୍ପାଦନ ହୋଇଥାଏ। ମକା ଉତ୍ପାଦନରେ ଆମେରିକା, ଚୀନ, ବ୍ରାଜିଲ ଆଦି ଦେଶ ଆଗୁଆ। ତୈଳବୀଜ ଉତ୍ପାଦନରେ ଆମେରିକା, ଚୀନ ଓ ଭାରତ ସବୁଠାରୁ ଆଗୁଆ। କଫି ବ୍ରାଜିଲ, ଭିଏତନାମ ଓ କଲମ୍ବିଆ ଦେଶରେ ବହୁଳ ମାତ୍ରାରେ ଉତ୍ପାଦିତ ହୋଇଥାଏ। ଆଖୁ ବ୍ରାଜିଲ, ଭାରତ, ଚୀନ ଓ କ୍ୟୁବା ଦେଶରେ ବହୁଳ ମାତ୍ରାରେ ଉତ୍ପାଦିତ ହୋଇଥାଏ। ରବର ଉତ୍ପାଦନର ଆଗୁଆ ଦେଶ ହେଉଛନ୍ତି ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ। ତୁଳା ଅଥବା କପା ଉତ୍ପାଦନରେ ସବୁଠାରୁ ଆଗୁଆ ହେଉଛନ୍ତି ଆମେରିକା, ଚୀନ, ଭାରତ ଓ ରୁଷିଆ ଦେଶ। ଚା ଉତ୍ପାଦନରେ ପ୍ରମୁଖ ଦେଶ ହେଉଛନ୍ତି ଭାରତ, ଚୀନ, ଶ୍ରୀଲଙ୍କା, ରୁଷିଆ ଓ ଜାପାନ। ବାର୍ଲି ଉତ୍ପାଦନ ରୁଷିଆ, ଆମେରିକା, ଚୀନ ଓ କାନାଡ଼ାରେ ବହୁଳ ମାତ୍ରାରେ ହୋଇଥାଏ। ଲବଙ୍ଗ ଉତ୍ପାଦନର ଦେଶ ହେଉଛି ତାଞ୍ଜାନିଆ। କୋକୋ ଉତ୍ପାଦନର ଦେଶ ହେଉଛନ୍ତି ବ୍ରାଜିଲ, ଘାନା, ନାଇଜେରିଆ। ବାଦାମ ଉତ୍ପାଦନର ଆଗୁଆ ଦେଶ ହେଉଛନ୍ତି ଭାରତ ଓ ଚୀନ। ଝୋଟ ଉତ୍ପାଦନରେ ବାଂଲାଦେଶ, ଭାରତ, ଚୀନ, ଜାପାନ ପୃଥିବୀରେ ଆଗୁଆ। ସିଲ୍କ ଉତ୍ପାଦନରେ ଜାପାନ, ଚୀନ, କୋରିଆ, ଭାରତ, ଟର୍କି ଆଦି ପ୍ରମୁଖ ରାଷ୍ଟ୍ର। ସୋୟାବିନ୍ ଉତ୍ପାଦନ ଆମେରିକା ଓ ଚୀନରେ ବହୁଳ ମାତ୍ରାରେ ହୋଇଥାଏ। ସେଓ ଉତ୍ପାଦନରେ ଫ୍ରାନ୍ସ ଓ ଆମେରିକା ବିଶ୍ୱରେ ସବୁଠାରୁ ଆଗୁଆ। ଅଙ୍ଗୁର ଉତ୍ପାଦନରେ ଇଟାଲୀ ଓ ଫ୍ରାନ୍ସ ଦେଶ ବିଶ୍ୱରେ ସବୁଠାରୁ ଆଗୁଆ।